ମନ ଖୋଲି ଖେଳୁଛନ୍ତି ତିନି ହାତୀ ଛୁଆ। ସାଙ୍ଗ ହୋଇ ଜାହିର କରୁଛନ୍ତି ଖୁସି। ଖୁସିର ମୁହୂର୍ତ୍ତ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। କାଦୁଅରେ ଲୋଟି ହୋଇ ନିଜର ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି। ତେବେ ଖୁସିର ମୁହୂର୍ତ୍ତ ବା କାହାକୁ ଭଲ ନ ଲାଗେ? କେବଳ ଯେ ମଣିଷ ଖୁସି ମନେଇବ ତାହା ନୁହେଁ, ବନ୍ୟପ୍ରାଣୀ ବି ନିଜ ଜୀବନରେ ବେଶ ଖୁସି ମନାନ୍ତି, ଯାହାକୁ ଏବେ ସମସ୍ତେ ଦେଖି ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁ 2 ମାସ ବର୍ତ୍ତମାନ ପ୍ରଚଣ୍ଡ ଖରା ହେଲା, ରୌଦ୍ରତାପ ହେଲା, ସେ ରୌଦ୍ରତାପରେ ମଣିଷ କ'ଣ ବନ୍ୟପ୍ରାଣୀ ମଧ୍ୟ ଅତିଷ୍ଠ ହୋଇଯାଇଛନ୍ତି। ଜଙ୍ଗଲରେ ପାଣି ମିଳିଲାନି, ପାଣି ଟୋପେ ମିଳିଲାନି, ତେଣୁ ବିଭିନ୍ନ ବନ୍ୟପ୍ରାଣୀ ଖରା ତାଙ୍କୁ ଏତେ ବାଧିଛି। କିନ୍ତୁ କପିଳାସ ସେ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଯେମିତି ବର୍ଷା ମୌସୁମୀରେ ଯେତେବେଳେ ପ୍ରଥମ ସ୍ପର୍ଶ ଆସେ, ସାଧାରଣ ମଣିଷ ବା ପିଲାଠୁ ଆରମ୍ଭ କରି ସମସ୍ତେ ଯେମିତି ଟିକେ ପୁଲକିତ ହେଇଯାଆନ୍ତି, ଗରମରୁ ରକ୍ଷା ପାଇବା ପାଇଁ ପଦାକୁ ଆସି ବର୍ଷାରେ ବି ଭିଜୁଥିବା ଦୃଶ୍ୟ ଦେଖାଯାଏ। ସେମିତି ବନ୍ୟପ୍ରାଣୀ ମଧ୍ୟ କପିଳାସ ଦେଖିବାକୁ ପଡ଼ିଛି। କପିଳାସ ପ୍ରାଣୀ ଉଦ୍ୟାନରେ ଯେଉଁ ହାତୀ ଛୁଆମାନେ ବିଗତ ଦିନରେ ମାଆଠୁ ଗୋଠଠୁ ଅଲଗା ହେଇକି ଅସୁରକ୍ଷିତ ବୁଲୁଥିଲା ବେଳେ ତାଙ୍କୁ ବନ ବିଭାଗ ଧରି ଆଣି ପ୍ରାଣୀ ଉଦ୍ୟାନରେ ରଖିଛି। ସେମାନେ ମଧ୍ୟ ସେଠି ନିଜ ପରିବାର ଭଳିଆ ରହୁଛନ୍ତି। ସେମାନେ ମଧ୍ୟ ପ୍ରାଣୀ ଉଦ୍ୟାନ ପରିସରକୁ ଆସି ବର୍ଷାରେ ଭିଜି ଭିଜି ଖେଳୁଥିବା ଏବଂ କାଦୁଅରେ, ବିଶେଷ ଭାବରେ କାଦୁଅରେ ଯେଉଁଭଳିଆ ଗଡ଼ୁଥିବା ସେ ଦୃଶ୍ୟ ଅତି ଚମତ୍କାର ହେଇଛି। କାରଣ କାଦୁଅରେ ଗଡ଼ିଲା ମାନେ ତାର ଗୋଟେ ଆଉ ଗୋଟେ ଅଛି ଯେ ହାତୀର ଶରୀର ଏତେ ମୋଟା ଥାଏ, ତାକୁ ଗରମଟା ବେଶୀ ବାଧେ। ତେଣୁ ପାଣି ଆଉ କାଦୁଅ ହେଲେ ସେ ଆଉ ଟିକେ ଥଣ୍ଡା ଅନୁଭବ କରେ। ତେଣୁ ସେଇ ଯେଉଁ ଦୃଶ୍ୟ, ଯେଉଁ ତିନି ହାତୀ ଛୁଆ ପଦ୍ମା, ଶ୍ୟାମା, ଶିବା, ସେମାନେ ପର୍ଯ୍ୟଟକମାନଙ୍କୁ ଟାଣି ନେବା, କାଦୁଅରେ ଖେଳିବା, ଯାଇକି ପୁଣି ପର୍ଯ୍ୟଟକମାନଙ୍କ ପାଖରେ ଲସି ହେବା, ମାହୁନ୍ତ ସହିତ ଗେଲ ହେବା ଏବଂ ମୋବାଇଲ ଧରିକି ଚାଲୁଥିଲେ ମୋବାଇଲକୁ ଟାଣି ଆଣିବା, ଗୋଟେ ଚମତ୍କାର, ଯେମିତି ଗୋଟେ ମଣିଷ ଭଳିଆ, ଗୋଟେ ପରିବାର ସଦସ୍ୟ ଭଳିଆ ସେ ଲାଗୁଥାନ୍ତି। ତେଣୁ ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ଛୋଟ ପିଲାଙ୍କର ମଧ୍ୟ ବହୁତ ଭିଡ଼ ଅଛି। ତେଣୁ କହିବାକୁ ଗଲେ ମଣିଷ ମଧ୍ୟ ବନ୍ୟପ୍ରାଣୀଙ୍କଠୁ କିଛି ଶିଖିବା ଦରକାର।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ। କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ର ପରିସରରେ ରହିଛି ହାତୀ ଉଦ୍ଧାର କେନ୍ଦ୍ର। ଏହି କେନ୍ଦ୍ରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ଧାର ହୋଇଥିବା 8ଟି ହାତୀ ଆସି ରହିଛନ୍ତି, ଯେଉଁଥିରୁ ବ୍ରହ୍ମପୁରରୁ ଆସିଥିବା ମାଇ ହାତୀ ଛୁଆ ପଦ୍ମା ଓ କେନ୍ଦୁଝରରୁ ଆସିଥିବା ହାତୀ ଛୁଆ ଶ୍ୟାମା ଓ ଅନୁଗୁଳରୁ ଆସିଥିବା ହାତୀ ଛୁଆ ଶିବାଙ୍କର ପରସ୍ପର ସହ ରହିଛି ଘନିଷ୍ଠ ବନ୍ଧୁତା। ଦିନେ ଜଙ୍ଗଲରେ ମା ଓ ଦଳଠାରୁ ଅଲଗା ହୋଇ ଅସୁରକ୍ଷିତ ଭାବେ ବୁଲୁଥିବା ଏହି ହାତୀ ଛୁଆମାନେ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇ ଢେଙ୍କାନାଳର କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ଆସି ପାଇଛନ୍ତି ଏକ ନୂଆ ଜୀବନ। ଏଠାରେ ହାତୀ ଛୁଆଙ୍କୁ ନିଜ ପିଲା ଭଳି ପାଳୁଥିବା ମାହୁନ୍ତ ଦୀପୁ ସେମାନଙ୍କର ମା ଓ ବାପା ଭଳି। ଦିନ ତମାମ ମାହୁନ୍ତ ଦୀପୁ ସହ ହାତୀ ଛୁଆମାନେ ଚଲାବୁଲା ସହ ଖେଳିଥାନ୍ତି। ସେଭଳି ଦୀପୁ ଯଦି ନାଁ ଧରି ଡାକେ, ତେବେ ତା ପାଖକୁ ଖୁସିରେ ଦୌଡ଼ି ଆସନ୍ତି। ଏପରିକି ଦୀପୁଙ୍କୁ ସେମାନେ ଗେଲ ମଧ୍ୟ କରିଥାନ୍ତି। ଗତ 2 ମାସର ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଣିଷ ସମେତ ଜୀବଜନ୍ତୁ ଗରମ ଓ ଗୁଳିଗୁଳିକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମୌସୁମୀ ବର୍ଷା ଆସିବା ପରେ ସମସ୍ତେ ପ୍ରଚଣ୍ଡ ତାତି ଓ ଗରମରୁ ନିସ୍ତାର ପାଇଛନ୍ତି। ସେହିଭଳି ରବିବାର ବର୍ଷା ସମୟରେ ହାତୀ ଉଦ୍ଧାର କେନ୍ଦ୍ରରୁ ମାହୁନ୍ତ ଦୀପୁଙ୍କ ସହ ବାହାରି ଉଦ୍ୟାନ ପରିସରରେ ହାତୀ ଛୁଆ ପଦ୍ମା, ଶିବା ଓ ଶ୍ୟାମା ଗରମରୁ ରକ୍ଷା ପାଇବା ପାଇଁ ବର୍ଷାରେ ଭିଜି ଭିଜି ଖେଳିବା ସହିତ ଶରୀରକୁ ଥଣ୍ଡା ଲାଗିବା ପାଇଁ କାଦୁଅରେ ଲୋଟି ଯାଉଛନ୍ତି।
ଦେଖନ୍ତୁ, ଯେମିତି ମୌସୁମୀର ଆଗମନ ହେଇଛି, ସେମିତି ଗଛଲତା ସମସ୍ତ ଖୁସିରେ ଯେମିତି ଭରପୁର ହେଇଅଛନ୍ତି। ଢେଙ୍କାନାଳ ଯଦି କହିବା, ପାଣିପାଗ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ପରିପୂର୍ଣ୍ଣ ଏବଂ କପିଳାସ ମଧ୍ୟ ସେଥିରେ ମଧ୍ୟ ଅନନ୍ୟ। ଗୋଟିଏ କଥା କହି ରଖିବି, ମୌସୁମୀର ଯେତେବେଳେ ପ୍ରଥମ ବର୍ଷା ଛୁଇଁଛି, ଭୂପୃଷ୍ଠ ପ୍ରଥମ ବର୍ଷା ଛୁଇଁଛି, ସେତେବେଳେ ଖାଲି ଲୋକ କାହିଁକି ସିଧା କହିବା, ପ୍ରାଣୀ ଜଗତ, ସାରା ପ୍ରାଣୀ ଜଗତ। ଆଉ ଏଭଳି ଏକ ଦୃଶ୍ୟ ମଧ୍ୟ କପିଳାସରେ ଆମେ ଦେଖିଥିଲୁ ଯେ ତିନୋଟି ହାତୀ ଛୁଆ, ମା ଛେଉଣ୍ଡ ହାତୀ ଛୁଆ କି ସୁନ୍ଦର ଭାବରେ ସେମାନେ ତାଙ୍କ ତାଙ୍କ ଭିତରେ ଖେଳୁଛନ୍ତି, ମାଟି କାଦୁଅରେ ଖେଳୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଥିଲା ଯେ ମୌସୁମୀର ଆଗମନକୁ ନେଇ ସେମାନେ କେତେ ଖୁସି ଅଛନ୍ତି। ଗୋଟିଏ କଥା କହିବି, ସେମାନେ ଭୁଲି ଯାଇଛନ୍ତି ଯେ କପିଳାସ ପରିସରରେ ଥିବା ହାତୀ ଛୁଆ ଗୁଡ଼ିକ ସେମାନେ ମା ଛୁଇଁବେ ବୋଲି। ଯେତେବେଳେ ମଣିଷ ଛୁଇଁଦେଲା ବୋଲି ମା ତାଙ୍କୁ ଛାଡ଼ିକି ପଳେଇଥିଲା, ସେମାନେ ପର ହେଇଥିଲେ, ସେତେବେଳେ କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ର ତାଙ୍କୁ ପାଶୋରି ନେଇଥିଲା ଏବଂ ପାଶୋରି ନେଇକି ବାପା ମା ଭଳିଆ ତାଙ୍କୁ ସେବା କରିଥିଲା, ଯାହାର ପରିଣାମ ଆଜି ହାତୀ ଛୁଆ ତା ମାଆକୁ ଭୁଲି ଆଜି ମାଟି ସହିତ ଖେଳୁଛନ୍ତି, ଏ ପରିବେଶ ସହିତ ଖାପ ଖୁଆଇଛନ୍ତି, ଚଳିଛନ୍ତି ଏବଂ ସେମାନେ ସିଧାସଳଖ କହୁଛନ୍ତି ଯେ ମା ଦେଖ, ମା, ତୁ ମୋତେ ସିନା ପର କରି ଛାଡ଼ିଗଲୁ, କିନ୍ତୁ ଦେଖ ମୁଁ ଏବେ ବି ଖୁସିରେ ଅଛି, ମୋ ପରିବାର ପାଇଛି, ମୋ ଭାଇ ଭଉଣୀ ସହିତ ମୁଁ ଖୋଳିଛି ଏବଂ ମୁଁ ଖୁସି ଅଛି।
ତେବେ ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଭଦ୍ରକ, ବାଲେଶ୍ୱର ଓ କଟକ, ଅନୁଗୁଳ ଜିଲ୍ଲା ଆଦିରୁ ଆସିଥିବା ପର୍ଯ୍ୟଟକମାନଙ୍କର ଭିଡ଼ ବି ଲାଗିଥିଲା। କେତେବେଳେ ଶୁଣ୍ଢ ବଢ଼େଇ ପର୍ଯ୍ୟଟକଙ୍କ ହାତକୁ ଟାଣୁଛନ୍ତି, ଆଉ କେତେବେଳେ ମୋବାଇଲ ଫୋନ୍ ଧରିଥିଲେ ଏହାକୁ ଛଡ଼ାଇବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ସେହିପରି ବର୍ଷା କାଦୁଅରେ ଖେଳି ତିନି ଛୁଆ ପରସ୍ପରକୁ ଭଲ ପାଉଥିବା ଭଳି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ମାନେ ହାତୀ ଆମର ଯେଉଁ ଅଛନ୍ତି ଆମର କପିଳାସ ସାଞ୍ଚୁରୀରେ ରେସ୍କ୍ୟୁ ସେଣ୍ଟରରେ ଆମର ତିନିଟା ମାନେ ଜୁଭେନାଇଲ୍ କାଫ୍ ହାତୀ ଅଛନ୍ତି। ସେମାନଙ୍କର ମାନେ ଯେମିତି ଆମର ନର୍ମାଲ୍ ହ୍ୟୁମାନ୍ ଇଏରେ ଛୁଆମାନଙ୍କୁ ବି ଦେଖାଯାଏ କି ସେମାନେ ଯେଉଁ ନର୍ମାଲ୍ ବିହେଭିଅର୍ ଥାଏ କି ଖେଳାଖେଳି କରିବା, ଆଉ ସେଇଥିରେ ତାଙ୍କର ଗୋଟେ କମନ୍ ବିହେଭିଅର୍ ମଡ଼୍ ଖେଳିବାକୁ। ତ ଏବେ ଯେମିତି ବର୍ଷା ସିଜନ୍ରେ ଆମର ମଡ଼୍ ଆସିଯାଏ, ତ ମଡ଼୍ ବାଥିଂ ଆଉ କରିବା ସେଇଟା ସେମାନେ ରେଗୁଲାର କରନ୍ତି, ବଡ଼ିକୁ କୁଲ୍ ଅଫ୍ କରିବା ପାଇଁ, ତାଙ୍କର ଯେଉଁ ମାନେ ପୋକ ଜୋକ ଲାଗିଥାଏ ତାକୁ ବି ରିମୁଭ୍ କରିବା ପାଇଁ। ଆଉ ସେଇଟା ନ୍ୟାଚୁରାଲ୍ ବିହେଭିଅର୍ ତାଙ୍କର। ତ ଏଇ ବିହେଭିଅର୍ଟାକୁ ଆମେ ରଖିବା ପାଇଁ, ଆମେ ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମର ଯେଉଁ କିପର୍ ମାନେ ଅଛନ୍ତି ସେମାନେ ରେଗୁଲାର ତାଙ୍କୁ ବାହାରକୁ ନେଇକି ଯାଆନ୍ତି। ତାଙ୍କର ଏଇସବୁ ବିହେଭିଅର୍ଟା କେମିତି ପ୍ରମିନେଣ୍ଟ ରହିବ, ତାଙ୍କର ୱାଇଲ୍ଡନେସ୍ କିଛି ରହିବ ତାଙ୍କ ଭିତରେ, ସେଇ ଜିନିଷଟାକୁ ରଖିବା ପାଇଁ ଆମେ ଏଇ ପ୍ରମୋସନ୍ କରିବା ପାଇଁ ତାକୁ ଏଇସବୁ ଜାଗାକୁ ନେଇକି ଯାଉ। ଆଉ ଗୋଟେ ଛୁଆ ଯେମିତିଆ ନର୍ମାଲି ଖେଳାଖେଳି କରନ୍ତି, ସେମିତିଆ ତାଙ୍କର ବିହେଭିଅର୍ ଥାଏ। ସେମାନେ ବି ଗୋଟେ ପ୍ରକାର ଛୁଆ ହିଁ, ତ ସେଇ ୱାଇଲ୍ଡ ବିହେଭିଅର୍ ତାଙ୍କର ରହିଛି କିଛି, ଆଉ ଏଇଟା ବହୁତ ନର୍ମାଲ୍ ନ୍ୟାଚୁରାଲ୍ ବିହେଭିଅର୍। ସୋ ସେଇଟା ସେମାନେ ଏନ୍ଜୟ କରନ୍ତି ତାଙ୍କର ଏଇ ମନସୁନ୍ ଟାଇମ୍ରେ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।